ବଡ଼ ବିଚିତ୍ର ଏ ସାକ୍ଷୀର ଜୀବନ। ଆଜି ହଉଛି ସାବିତ୍ରୀ ବ୍ରତ। ମୁଁ ମୋ ସ୍ୱାମୀଙ୍କ ମଙ୍ଗଳ କାମନା ପାଇଁ ତାଙ୍କ ପାଇଁ ଉପବାସ କରିଛି, ହେଲେ ସେ ସ୍ୱାମୀ ମୋର ନୁହଁ। ଜୀବନ ସାରା ଏମିତି ଶଙ୍ଖା ସିନ୍ଦୁର ପିନ୍ଧି ସୁହାଗିନୀ ହେଇ ରହିଲେ ବି ମୁଁ ଆଉ ମୋ ଶାଶୁଘର ମାଟି ମାଡ଼ି ପାରିବିନି।
ତୁ ଅଲବତ ତୋ ଶାଶୁ ଘରକୁ ଯିବୁ।
ବାପା।
ଏଇ ଏଇ, କଣ ଭାବିଛୁ? ନାଇଁ ନାଇଁ, ତୁ ନିଜକୁ କଣ ଭାବିଛୁ ତାକୁ କହିଲୁ? କଣ ଭାବିଛୁ ତୁ? ତୋ ସ୍ୱାମୀ ସହିତ ସେ ଝିଅଟାର ବାହା ଦେଇଥିଲୁ ବୋଲି ତୋ ବାପା ଏଠି ନୀରବରେ ସବୁ ବସିକି ଦେଖିବ ନାଇଁ?
ବାପା।
ହଁ ବାପା, ବାପା ମୁଁ ତୋର। 2.5 ଦିନର ହେଇଥିଲୁ, ତୋ ମାଟା ମରିଗଲା। ଜାଣିଛୁ, ସାହି ପଡ଼ିଶାରେ ସମସ୍ତେ ମତେ କହିଲେ, ଏ ଅଲକ୍ଷଣୀଟା ଜନ୍ମ ହଉ ହଉ ମାଟାକୁ ଖାଇଦେଲା, ତା ମା ଶବ ସାଙ୍ଗରେ ଏଇଟାକୁ ନେଇ ମଶାଣିରେ ଫିଙ୍ଗି ଦେଇଆ। ବରଂ ଗାଁ ଲୋକକୁ ଭୁଲିଗଲି, ତତେ ନେଇ ସହର ଚାଲି ଆସିଲି, ପାଠ ପଢେଇଲି, ଭଲରେ ରହିବୁ ବୋଲି ବଡ଼ ଘର ଦେଖି ବାହା ଦେଲି। ଆଉ ଆଜି ତୁ ଶଙ୍ଖା ସିନ୍ଦୁର ପିନ୍ଧି ମୋ ପାଖରେ ରହିବୁ, ମୁଁ ଗୋଟେ ବାପ ହେଇ ନୀରବରେ ଦେଖିବି, ସହିବି ନାହିଁ, ହେଇପାରିବନି। ତତେ ନେଇ ମୁଁ ତୋ ଶାଶୁ ଘରେ ଚାଲି ଆସିଲି।
କିନ୍ତୁ କାହିଁକି ବାପା, କାହିଁକି ତମେ ମତେ ଆଉ ସେଠିକି ପଠଉଛ? ମୁଁ ତ ଆଉ ସେଠିକି ଯିବାକୁ ଚାହୁଁନି।
ଆଉ ଯଦି ଯିବାକୁ ଚାହୁଁନୁ, ଆଜି ଏ ସାବିତ୍ରୀ ବ୍ରତ କାହିଁକି କରିଛୁ?
ବାପା।
ଆଲୋ, କାହା ପାଇଁ ଏ ନୂଆ ଶାଢୀ ପିନ୍ଧିଛୁ?
ବାପା।
କଣ ପାଇଁ ଏ ଭୋଗରାଗ କରୁଛୁ?
ବାପା।
ଏ ସାକି, ତୋ ବାପା କହୁଛି ଛିଣ୍ଡା ସେ ବ୍ରତ, ପୋଛେଇ ଦେ ସେ ଶଙ୍ଖା ସିନ୍ଦୁର।
ନାଇଁ ବାପା ନାଇଁ, ଏ ଶଙ୍ଖା ସିନ୍ଦୁରକୁ ମୁଁ ପୋଛି ପାରିବିନି କି ଏ ବ୍ରତକୁ ମୁଁ ଛିଣ୍ଡେଇ ପାରିବିନି।
ତାହେଲେ ତୋ ବାପ ପାଖରେ ତୁ ରହିପାରିବୁନି।
ବାପା, ମୁଁ ଯଦି ତମର ପୁଅଟିଏ ହେଇଥାନ୍ତି, ତାହେଲେ ତମେ କଣ ମତେ କଥା କହିପାରିଥାନ୍ତ?
ଭୁଲ କହିଲୁ, ଭୁଲ କହିଲୁ। ତୁ ପୁଅ ନୁହେଁ ଲୋ, ଝିଅ ହେଲେ ବି ତତେ ମୋ ଘରେ ମୁଁ ରଖିଥାନ୍ତି। ହେଲେ ତୁ ତ ମୋ ଝିଅ ନୁହଁ, ତୁ ଆଉ କାହା ଘରର ବୋହୂ।
ବାପା।
ବାହାଘର ଦିନ ମତେ ଶୁଦ୍ଧି ହେଇ ପଡି ତୁ ମୋ ଗୋତ୍ରରୁ ଅଲଗା ହେଇଯାଇଛୁ।
ବାପା।
ଗୋଟେ ପର ଘରର ବୋହୂଟାକୁ ମୁଁ ମୋ ଘରେ ରଖିବି କାହିଁକି?
ବାପା।
ଶୁଣ, ଯଦି ବାପା ପାଖରେ ରହିବାକୁ ଚାହୁଁଛୁ, ତାହେଲେ ତୋ ପାଖରେ ଗୋଟାଏ ବାଟ, ଗୋଟାଏ ବାଟ ତୋ ପାଖରେ। ସେ ଶଙ୍ଖା ସିନ୍ଦୁର ପୋଛି ତୁ ବିଧବା ହେଇଯା। ମୁଁ ଭାବିଲେ ବି ମୋ ଝିଅଟା ଯାହାକୁ ବାହା ହେଇଥିଲା, ତା ସ୍ୱାମୀଟା ମରିଗଲା।
ହେ ଭଗବାନ!
ଝିଅଟା ମୋର ବେସାହାରା ହେଇ ବୁଲିବ କଣ ପାଇଁ? ମୋ ବାପ ହେଇ ତାକୁ ସାହାରା ଦେଇଛି।
ଏଇ ନାଇଁ ବାପା ନାଇଁ, ମୁଁ ଥରେ ମୋ ସ୍ୱାମୀଙ୍କର ବାହାଘର କରେଇଛି ମାନେ ମୁଁ ଏ ଶଙ୍ଖା ସିନ୍ଦୁରକୁ ପୋଛି ପାରିବିନି କି ସେ ଘରକୁ ମୁଁ ଆଉ ଯାଇପାରିବିନି।
ଠିକ ଅଛି, ତାହେଲେ ତୋ ବାପ ତୋ ପାଖରେ ରହିବନି।
ହଁ, ବାପା, ତମେ ମତେ ଛାଡ଼ିକି ଚାଲିଯିବ? ତମେ ତମ ସାକ୍ଷୀକୁ ଛାଡ଼ି ଚାଲିଯିବ?
ଯଦି ସାକ୍ଷୀ ପାଖରେ ତା ସ୍ୱାମୀ ବଡ, ତା ବାପ କେହି ନୁହେଁ, ତା ବାପ ତା ପାଖରେ କାହିଁକି ରହିବ?
ବାପା।
କଣ ପାଇଁ ରହିବ ତୁ କହ।
ବାପା, ତମେ ଇଏ କଣ କହୁଛ?
ଶୁଣ, ଚିନ୍ତା କରି କହ ସାକ୍ଷୀ, କିଏ ତୋ ପାଖରେ ବଡ?
ବାପା।
ତୋ ବାପ ନା ତୋ ସିନ୍ଦୁର? ଶୁଣ, ସିନ୍ଦୁର ପିନ୍ଧିଲେ ବାପ ପାଖରେ ରହିପାରିବୁନି, ଆଉ ବାପ ପାଖରେ ରହିଲେ ସେ ସିନ୍ଦୁର ପିନ୍ଧି ପାରିବୁନି।
ବାପା।
ଚିନ୍ତା କରି କହ ସାକ୍ଷୀ, କିଏ ତୋ ପାଖରେ ବଡ, ତୋ ବାପ ନା ତୋ ସିନ୍ଦୁର?
ସିନ୍ଦୁର।
କି?
ହଁ ବାପା, ଯଦି ସିନ୍ଦୁର ପିନ୍ଧି ତମ ପାଖରେ ରହିଲେ ତମ ବାପା ପଣିଆରେ କଳଙ୍କ ଲାଗିବ, ତାହେଲେ ଏ ସିନ୍ଦୁରକୁ ପୋଛି ଦେଲେ ଏ ନାରୀ ସମାଜକୁ କଳଙ୍କ ଲାଗିବ।
ସାକ୍ଷୀ!
ତମେ କୁହ ବାପା, ଯଦି କୋଉ ଝିଅର ତା ବାପାର ଦେହ ଖରାପ ଥିଲା ବେଳେ ତା ଶ୍ୱଶୁର ଦେହ ଖରାପ ଥାଏ, ତାହେଲେ ସିଏ କଣ ତା ଶ୍ୱଶୁରକୁ ଛାଡ଼ି ତା ବାପା ପାଖକୁ ଚାଲି ଆସିବ?
ସାକ୍ଷୀ!
ଯଦି କାହାର ସ୍ୱାମୀର ଆକ୍ସିଡେଣ୍ଟ ବେଳେ ତା ଭାଇର ଆକ୍ସିଡେଣ୍ଟ ହୁଏ, ତାହେଲେ ସିଏ କ'ଣ ତା ସ୍ୱାମୀଙ୍କୁ ଛାଡ଼ି ଦେଇ ତା ଭାଇ ପାଖକୁ ଚାଲି ଆସିବ?
ସାକି!
ଆସିପାରେ ନା ବାପା, କାହିଁକି ନା ଗୋଟେ ନାରୀ ପାଖରେ ତା ସିନ୍ଦୁରର ସମ୍ପର୍କ ବଡ଼, ଆଉ ସବୁ ସମ୍ପର୍କ ତା ପାଖରେ ତୁଚ୍ଛ। ତମେ ଯଦି ମୋ ପାଖରେ ରହିବାକୁ ଚାହୁଁନ ବାପା, ତାହେଲେ ଠିକ ଅଛି, ତମେ ଏଠୁ ଚାଲିଯାଅ। ହେଲେ ଥରେ ମୁଁ ମୋ ସ୍ୱାମୀଙ୍କର ବାହାଘର କରେଇଛି ମାନେ ମୁଁ ଏ ଶଙ୍ଖା ସିନ୍ଦୁରକୁ ପୋଛି ପାରିବିନି କି ସେ ଘରକୁ ମୁଁ ଆଉ ଯାଇପାରିବିନି।
ହଉ, ଠିକ ଅଛି, ଠିକ ଅଛି। ଆଜିଠାରୁ ତାହେଲେ ତୁ ଧରିନେ ତୋ ବାପଟା ତୋ ପାଇଁ ମରି ଯାଇଛି।
ନାଇଁ ବାପା, ବାପା, ମୋର ଭୁଲ ହେଇଯାଇଛି।
ଆଉ ମୁଁ ବି ଧରି ନଉଛି, ମୋ ପାଇଁ ମୋ ଝିଅଟା ବି ମରି ଯାଇଛି।
ନାଇଁ। ନାଇଁ ବାପା।
ମରି ଯାଇଛି।
ବାପା, ତମେ ଇଏ କଣ କହୁଛ? ବାପା, ମୋ କଥା ଟିକେ ଶୁଣ। ବାପା, ମୋ କଥା ଟିକେ ଶୁଣ।
ମରି ଯାଇଛି ମୋ ଝିଅ।
ନାଇଁ ବାପା।
ମରିଗଲା ତୋ
ନାଇଁ ବାପା, ମୋ କଥା ଟିକେ ଶୁଣିଯାଅ, ଶୁଣିଯାଅ ବାପା, ମୋ କଥା ଟିକେ ଶୁଣିଯାଅ। ଏ ଚାଲିଯାଅ ସମସ୍ତେ, ଏ ସାକି ଜୀବନରୁ ସମସ୍ତେ ଦୂରେଇ ଯାଅ। ତଥାପି ଏ ସାକି ତା ଶଙ୍ଖା ସିନ୍ଦୁରକୁ ସେ କେବେ ପୋଛି ପାରିବନି, କେବେ ପୋଛି ପାରିବନି, ସିଏ କେବେ ବି ପୋଛି ପାରିବନି, କେବେ ବି ନୁହେଁ।
Eastern Opera, Eastern Opera.